ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଠାକୁରଙ୍କ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଥା ନିୟମରେ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ପ୍ରଥମେ ଶ୍ରୀ ଗଣେଶ ଆଦି ପଞ୍ଚଦେବତାଙ୍କର ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ଗଣେଶ ଭାସ୍କର ବିଷ୍ଣୁ ଶଙ୍କରଶ୍ଚଣ୍ଡିକା ତଥା ପଞ୍ଚୈତା ଦେବତା ଯଶ୍ଚ ତାସାଂ ପୂଜା ବିଧୀୟତେ, ଏହି ମନ୍ତ୍ର ଉଚ୍ଚାରଣ କରିବେ। ଅଥବା ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଏଥିସହିତ ପଞ୍ଚଦେବ ଗାୟତ୍ରୀ ମଧ୍ୟ ଉଚ୍ଚାରଣ କରିପାରିବେ। ଓମ୍ ପଞ୍ଚମହାଭୂତ ବିଦ୍ମହେ ପଞ୍ଚଦେବ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ପଞ୍ଚଦେବତାଙ୍କ ପୂଜା ପରେ ଏହି ମଙ୍ଗଳ କାମନା ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ। ପୂଜା କାର୍ଯ୍ୟ ତଥା ଯେକୌଣସି ଶୁଭ କର୍ମ କରିବା ସମୟରେ ମଙ୍ଗଳାଚରଣ କରିବା ନିହାତି ଆବଶ୍ୟକ। ଏହିପରି ମଙ୍ଗଳାଚରଣ ମନ୍ତ୍ର ଜପ କରନ୍ତୁ। ଓମ୍ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବର ମାଧବ ହରିଃ ସୁରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ସର୍ବଦେବତାଙ୍କୁ ଏହି ପ୍ରକାର ପ୍ରାର୍ଥନା କରନ୍ତୁ। ଓମ୍ ଶ୍ରୀମାନ ମହାଗଣାଧିପତୟେ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ଓମ୍ ଉମା ମହେଶ୍ୱରାଭ୍ୟାಂ ନମଃ। ଓମ୍ ସଚି ପୁରନ୍ଦରାଭ୍ୟାಂ ନମଃ। ଓಂ ମାତୃପିତୃ ଚରଣ କମଳଭ୍ୟୋ ନମଃ। ଓମ୍ କୁଳଦେବତାଭ୍ୟୋ ନମଃ। ଓମ୍ ଇଷ୍ଟ ଦେବତାଭ୍ୟୋ ନମଃ। ଓମ୍ ଗ୍ରାମ ଦେବତାଭ୍ୟୋ ନମଃ। ଓମ୍ ସ୍ଥାନ ଦେବତାଭ୍ୟୋ ନମଃ। ଓମ୍ ବାସ୍ତୁ ଦେବତାଭ୍ୟୋ ନମଃ। ଓମ୍ ସୂର୍ଯ୍ୟାଦି ଗ୍ରହେଭ୍ୟୋ ନମଃ। ଓମ୍ ସର୍ବଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓମ୍ ଏତଦ କର୍ମ ପ୍ରଧାନମ ଦେବତାଭ୍ୟୋ ନମଃ। ଏହାପରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଠାକୁରଙ୍କ ପାଖରେ ଦହି, ଦୁଗ୍ଧ, ଘୃତ, ଫଳମୂଳ, ଖେଚୁଡ଼ି ଆଦି ନୈବେଦ୍ୟ ଅର୍ପଣ କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ନୈବେଦ୍ୟ ଗୃହତାಂ ଦେବଭକ୍ତି ମେ ହ୍ୱାଚଲାಂ କୁରୁ, ଇପ୍ସିତಂ ମେ ବରಂ ଦେହି ପରତ୍ର ଚ ପରାಂ ଗତିମ୍। ଶର୍କରା ଖଣ୍ଡ ଖାଦ୍ୟାନି ଦଧି କ୍ଷୀର ଘୃତାନି ଚ ଆହାରಂ ଭକ୍ଷ୍ୟ ଭୋଜ୍ୟಂ ଚ ନୈବେଦ୍ୟಂ ପ୍ରତିଗୃହତାମ୍। ଏହି ମନ୍ତ୍ର ଉଚ୍ଚାରଣ କରି ନୈବେଦ୍ୟ ଅର୍ପଣ କରିବେ। ନଚେତ୍ ଅନ୍ୟ ଏକ ବୈଦିକ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ବୈଦିକ ମନ୍ତ୍ର ହେଲା ଓମ୍ ନାଭ୍ୟା ଆସିଦନ୍ତରିକ୍ଷಂ ଶୀର୍ଣ୍ଣଦୌ ସମବର୍ତ୍ତତ ପଦଭ୍ୟାಂ ଭୂମିର୍ଦିଶଃ ଶ୍ରୋତ୍ରା ତଥା ଲୋକା ଅକଳ୍ପୟନ୍। ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା ନୈବେଦ୍ୟ ସମର୍ପୟାମି। ଏହା ବ୍ୟତୀତ ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ନୈବେଦ୍ୟ ସମର୍ପଣ କରିପାରିବେ। ଠାକୁରଙ୍କ ପାଖରେ ଅଥବା ମା ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିବା ସମୟରେ କିମ୍ବା ଆଳତି କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଆଳତି ଶେଷରେ ଏହି ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ପୂଜା ଶେଷରେ ଏହି ମନ୍ତ୍ର ଉଚ୍ଚାରଣ କରି ପ୍ରଣାମ ପୂର୍ବକ ପୂଜା ସମାପନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହିପରି ମନ୍ତ୍ର ଉଚ୍ଚାରଣ କରି ପୂଜା ସମାପନ କରନ୍ତୁ। ପୂଜା ଶେଷରେ ପ୍ରାଣାୟାମ ଆଦି କରି ଗାୟତ୍ରୀ ମନ୍ତ୍ର ଜପ କରିବେ କିମ୍ବା ଗୁରୁଦତ୍ତ ମନ୍ତ୍ର ଜପ କରିବେ ଏବଂ ଏଥିସହିତ ନିରାକାର ଈଶ୍ୱରଙ୍କର ପ୍ରାର୍ଥନା ଓ ଧ୍ୟାନ ଆଦି କରିବା ଉଚିତ।